ଅମଳ ଧାନ ବିକ୍ରି କରିବାରେ ଚାଷୀ ହଟହଟା। କଟନୀ ଛଟନୀ ଆଉ ଏଫ୍ଏକ୍ୟୁ ମାନର ବାହାନା କରି ମଣ୍ଡିରୁ ଧାନ ଉଠୁନଥିବାର ଅଭିଯୋଗ। ବଲାଙ୍ଗୀର ଦେଓଗାଁର କୋତୁଲ୍ଲା ପ୍ୟାକ୍ସରେ ପଡ଼ି ରହିଛି ଶହ ଶହ କୁଇଣ୍ଟାଲ ଧାନ। ମିଲର ଆସୁନଥିବାରୁ ମଣ୍ଡିରୁ ଧାନ ଉଠୁନି। କାରଣ ମିଲର ସିଧାସଳଖ ନିଜ ମିଲ୍ରେ ଚାଷୀକୁ ଧାନ ପକାଇବା ପାଇଁ ବାଧ୍ୟ କରୁଥିବାର ଅଭିଯୋଗ ହୋଇଛି। ଆଉ କିଛି ଅଞ୍ଚଳରେ ଚାଷୀମାନଙ୍କୁ ଟୋକନ ଆସିଥିଲେ ମଧ୍ୟ ମଣ୍ଡି ଖୋଲୁନଥିବାର ଅଭିଯୋଗ ହୋଇଛି। ସେପଟେ ବହୁ ପଛରେ ନମ୍ବର ଥାଇ ମଧ୍ୟ କିଛି ଚାଷୀଙ୍କୁ ପ୍ରଥମେ ସୁଯୋଗ ଦିଆଯାଉଥିବା ନେଇ ଅଭିଯୋଗ ଆଣିଛନ୍ତି ଚାଷୀ। ଧାନ ବିକିବା ପ୍ରକ୍ରିୟାରେ ମଧ୍ୟ ଦୁର୍ନୀତି ହେଉଥିବା ନେଇ ନିଜର ଅସନ୍ତୋଷ ଜଣାଇ କୃଷି ଅଧିକାରୀଙ୍କର ଦ୍ୱାରସ୍ଥ ହୋଇଛନ୍ତି କିଛି ଚାଷୀ।
ବହୁତ କଷ୍ଟ ଚାଷୀକେ ତ ତାର ମୂଲ ବି ନାଇଁ ବାହାରବାର। ଗଲା ବର୍ଷ ମୋର 4 ଲାଖ ଟଙ୍କା ମୂଲ ବୁଡ଼ିଲା ଚାଷରେ। ଆଉ ଏଫ୍ଏକ୍ୟୁ ଧାନ କରବାର୍ ଲାଗି ଗଭର୍ଣ୍ଣମେଣ୍ଟର ପାଖେ ମେସିନ୍ ନାଇଁ ବସିନେ। ମେସିନ୍ ବସିଥିତା ବୋଲେ ଯେନ୍ ଚାଷୀଟା ଖରାପ ବାହାରିଛେ ସେ ଏଫ୍ଏକ୍ୟୁ ବନେଇ ପାରତା ନାଇଁ। ଆରେ ଶୁଖାବାର୍ ଲାଗି ବି ଜାଗା ନାଇଁ, ଲେବର ବି ନାଇଁ। ଏବେ ଲେବର ପ୍ରୋବ୍ଲେମ୍। ଚାଷୀ କେନ୍ତା କରି ନେବା ଆର୍ କେନ୍ତା କରି ଶୁଖାବା? ଏକଲା କେନେ ଶୁଖାବା? ଏ ଲଟା ଗଦେ ତ ଶୁଖେଇ ନି ହୁଏ। ଆର୍ ଏଫ୍ଏକ୍ୟୁ କରବାର୍ ଲାଗି ଲୋକ ଦରକାର ଧୁକବାର୍ ଲାଗି। ମେସିନ୍ ବସିଥିତା, ଗଭର୍ଣ୍ଣମେଣ୍ଟ ତ କହିছে ମେସିନ୍ ଦେମି ବୋଲି, ମେସିନ୍ ବି ନାଇଁ। କେନ୍ତା କରି ଚାଷୀ କରିପାରବା?
ଏକ୍ସପେକ୍ଟେଡ଼ ଡେଟ୍ ଯେଉଁ ଅଛି, ସେଇ ଡେଟ୍ର ଅଦଲ ବଦଲ କରିଦେଇଛନ୍ତି। ଯିଏ ଏକ୍ସପେକ୍ଟେଡ଼ ଡେଟ୍ ପଛେ ଦେଇଛି ତାଟାକୁ ଆଗେ ନେଇଯାଉଛନ୍ତି, କିନ୍ତୁ ଯିଏ ଆଗେ ଦେଇଛି ତାଟାକୁ ପଛେ ନେଇଯାଉଛନ୍ତି। ହଁ, ନାଇଁ, ଏକ୍ସପେକ୍ଟେଡ଼ ଡେଟ୍ ଗୋଟେ ଦେଉଛନ୍ତି ଆଉ ଟୋକନ୍ ନମ୍ବର ଗୋଟେ ଅଲଗା ଦେଉଛନ୍ତି। ତ ଏକ୍ସପେକ୍ଟେଡ଼ ଡେଟ୍ରେ ଆମେ ରେଜିଷ୍ଟ୍ରେସନ୍ ପିରିୟଡ଼ରେ ଲେଖୁଛୁ, ସେଇ ଡେଟ୍କେ ସେମାନେ ଅଦଲ ବଦଲ କରିଦିଅନ୍ତି। ହଁ, ଆଗକୁ ଆସୁଛି। ହଁ, ମାନେ ଫାଷ୍ଟ ଟୋକନଟା ପଛକୁ ପଲେଇଛି ଆଉ ପଛ ଟୋକନ ଗୁଡ଼ାକ ସବୁ ଆଗକୁ ଆଇଛି।
ଆଜି ପର୍ଯ୍ୟନ୍ତ କେନ୍ କାରଣରୁ ସେ ଜାଗାରେ ମଣ୍ଡି ନେଇ ହେଇପାରଲା, ଯାହାକି ଚାଷୀର ଅବସ୍ଥା କହିଲା ନାଇଁ ସରେ। ସବୁ ଧାନ ମାନେ ଆମେ ଅମଲ କରିସାରିଲୁନ, ଆଜି ପର୍ଯ୍ୟନ୍ତ ଟୋକନ ଆମର କଟିଯିବାର ଉପରେ। ସରକାର କେବେ ସେ ନ ମଣ୍ଡି ଖୋଲବାର, କେବେ ଆମ ଠାନୁ ଧାନ ନେବା, ଆମେ ଜାନି ନାଇଁ ପାରବାର। ସେଥିଲାଗି ଆଜି ଆଜ୍ଞା ବାଧ୍ୟ ହୋଇ ଆମେ ସିଓ ଆଜ୍ଞାକୁ ଦେଖା କରବାର୍ ଲାଗି ଆସିଛୁ, କଲେକ୍ଟରକେ ଦେଖା କରବାର୍ ଲାଗି ଆସିଛୁ। କଲେକ୍ଟର ବି ଆଜ୍ଞା ଆଜି ମିଟିଂରେ ଅଛନ୍ତି, ଦେଖା ନାଇଁ ହେଇପାରିଲା। ବର୍ତ୍ତମାନ ଆମେ ସିଏସ୍ଓ ନେଇକି ଆଇଛୁ। ଆମେ ଆର୍ ଧାନ କେବେ ବିକମୁ? ମୁଁ ଅନୁରୋଧ କରୁଛେ ସରକାରକେ, ତୁରନ୍ତ ସେ ଉପରବାଲ ସବ୍ ମଣ୍ଡି ଖୋଲିକରି ତୁରନ୍ତ ଚାଷୀଙ୍କର ଧାନକେ ସଂଗ୍ରହ କରୁନ୍।
ବ୍ୟବସାୟୀ ଏବଂ ମିଲରଙ୍କ ଚକ୍ରବ୍ୟୁହରେ ଫସିଛି ଗରିବ ନିରୀହ ଚାଷୀ। ନିଜ ଝାଲବୁହା ପରିଶ୍ରମକୁ ବିକ୍ରି କରିବା ପାଇଁ ଦିନରାତି ପଡ଼ି ରହିଛି ମଣ୍ଡିରେ। ଗତ 25 ତାରିଖରୁ ବଲାଙ୍ଗୀର କୁତୁଲ୍ଲା ମଣ୍ଡି ଖୋଲିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଚାଷୀର ଧାନ ଉଠି ପାରିନାହିଁ କିମ୍ବା ବିକ୍ରି ହୋଇପାରିନି ଚାଷୀର ଧାନ। ଏଥିପାଇଁ ଦାୟୀ କିଏ? ନିଶ୍ଚିତ ଭାବେ ଏହା ଉପରେ ତଦନ୍ତ କଲେ ଅନ୍ୟାନ୍ୟ ଚାଷୀମାନେ ଫଳପ୍ରଦ ହେବେ।